ଦିନକୁ ଦିନ ବଢ଼ିବାରେ ଲାଗିଛି ନକଲି ପ୍ରମାଣପତ୍ର କାରବାର। ମୋଟା ଅଙ୍କର ଟଙ୍କା ଲୋଭରେ ବିକ୍ରି ହେଉଛି ନକଲି ପ୍ରମାଣପତ୍ର। ଆଉ ସେଇ ପ୍ରମାଣ ଦେଖାଇ ସେନାରେ ଭର୍ତ୍ତି ହେଉଛନ୍ତି ଆତଙ୍କବାଦୀ। ଏପଟେ ପାଖରେ ସ୍ଥାୟୀ ପ୍ରମାଣପତ୍ର ନଥିବା ବେଳେ ଟଙ୍କା ଦେଇ ହାସଲ ହେଉଛି ଅନେକ ପ୍ରମାଣପତ୍ର। ହାତରେ ଟଙ୍କା ଧରି ଘୁରି ବୁଲୁଛନ୍ତି ଏହି ଯୁବକ, ଆଉ ନିଜ ପାଇଁ ତିଆରି କରିବାରେ ଲାଗିଛନ୍ତି ନକଲି ପ୍ରମାଣପତ୍ର। କେତେବେଳେ ନକଲି ସ୍ଥାୟୀ ବାସିନ୍ଦାର ପ୍ରମାଣପତ୍ର, ଆଉ ପୁଣି କେତେବେଳେ ଜାତି ପ୍ରମାଣପତ୍ରକୁ ଟଙ୍କା ଦେଇ କିଣୁଛନ୍ତି ଯୁବକ। ଆଉ ସେହି ପ୍ରମାଣପତ୍ରକୁ ଦେଖାଇ ଭାରତୀୟ ସେନାରେ ଚାକିରି କରିବାକୁ କରୁଛନ୍ତି ଆବେଦନ, ଯାହାକୁ ନେଇ ଏବେ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। କିଏ ସେହି ଯୁବକ ଆଉ କ'ଣ ରହିଛି ସେମାନଙ୍କର ପରିଚୟ? ଏମିତି ନକଲି ପ୍ରମାଣପତ୍ର ତିଆରି କରି ସେମାନେ ସେନାରେ ଭର୍ତ୍ତି ହେବା ପଛରେ କେଉଁ କାରଣ ଲୁଚି ରହିଛି, ତାକୁ ନେଇ ଏବେ ଜନସାଧାରଣଙ୍କ ମନରେ ପ୍ରଶ୍ନ ଦେଖିବାକୁ ମିଳିଛି। ହଁ ଦର୍ଶକ ବନ୍ଧୁ, ଏବେ ଦିନକୁ ଦିନ ନକଲି ପ୍ରମାଣପତ୍ରର ବେପାର ବଢ଼ିବାରେ ଲାଗିଥିବା ବେଳେ ଏବେ ପୁଣି ଥରେ ପୋଲିସ ହାତରେ ଧରାପଡ଼ିଛନ୍ତି ସେହି ଯୁବକ, ଯେଉଁମାନେ ହାତରେ ନକଲି ପ୍ରମାଣପତ୍ର ଧରି ଚାଲି ଆସିଥିଲେ ଭାରତୀୟ ସେନାରେ ଭର୍ତ୍ତି ହେବା ପାଇଁ। ସୂଚନା ଅନୁଯାୟୀ, ଉତ୍ତରପ୍ରଦେଶ ବଲିଆ ଜିଲ୍ଲା ଗରବାର ଥାନା ଅନ୍ତର୍ଗତ ଜୈତପୁରା ଗାଁର ସନ୍ଦୀପ କୁମାର ଓ ପ୍ରିନ୍ସ କୁମାର ଭାରତୀ ଏବଂ ଉତ୍ତରପ୍ରଦେଶ ଗାଜିପୁର ଜିଲ୍ଲା ବଭେସର ଗାଁର ସୂର୍ଯ୍ୟପ୍ରକାଶ ଶର୍ମା ନିଜର ନକଲି ପ୍ରମାଣପତ୍ର ପ୍ରସ୍ତୁତ କରି ଭାରତୀୟ ସେନାରେ ସାମିଲ ହେବାକୁ ଚାଲି ଆସିଥିଲେ। ପୂର୍ବରୁ ଏପରି ଅନେକ ଯୁବକ ଧରାପଡ଼ିଥିବା ବେଳେ ଅଭିଯୁକ୍ତଙ୍କ ସଂଖ୍ୟା ଦିନକୁ ଦିନ ବଢ଼ିବାରେ ଲାଗିଛି। ତେବେ ଏହି 5 ଜଣ ଯୁବକ ସେନାରେ ଚାକିରି କରିବା ପାଇଁ ନିଜର ନକଲି ପ୍ରମାଣପତ୍ର ତିଆରି କରିଥିବା ବେଳେ ଏବେ ପୋଲିସ ତାଙ୍କୁ ଗିରଫ କରି ବରଗଡ଼ ଜେଲରେ ରଖିଛି। ତେବେ ଘଟଣା କେତେ ଦିନଠାରୁ ଚାଲିଛି ଆଉ ଏପରି ନକଲି ପ୍ରମାଣପତ୍ର ପ୍ରସ୍ତୁତି କରିବା ପାଇଁ କିଏ କିଏ ସମ୍ପୃକ୍ତ ଅଛନ୍ତି, ତାକୁ ନେଇ ଦ୍ୱନ୍ଦ୍ୱ ବଢ଼ିବାରେ ଲାଗିଛି। ତେବେ ଦେଖିବାକୁ ବାକି ରହିଲା, ଏହି କଳା କାରନାମାରେ ସମ୍ପୃକ୍ତ ଥିବା ବାକି ଅଭିଯୁକ୍ତଙ୍କୁ କେବେ ପୋଲିସ ଗିରଫ କରୁଛି। ଭଟଲିରୁ ରାଜେଶ କୁମାର ମିଶ୍ରଙ୍କ ରିପୋର୍ଟ, A1 Odia.
ଆଜି ପୁରା ଦେଶୀ ମାଛ ଆଣିଛି। ଚିକେନ କଷା ପାଇଁ ମୁଁ ବି ଖାଲି ଲେଗ ପିସ୍ ଆଣିଛି।
ବୋହୂର ଆଜି ବାର ବାଜିବ। ପିଆଜ କାଟିବ, ରସୁଣ ଛଡ଼େଇବ, ଅଦା ଛେଚିବ, ନଖ ଖାଲି ରହିଲେ ହେଲା।
ଆଜି ସମସ୍ତେ ଆଙ୍ଗୁଠି ଚାଟି ଖାଇବେ।
ବିନା ପିଆଜ, ଅଦା, ରସୁଣ ମସଲାରେ ଯାହା ତ ଲାଗିବ।
ଖାଅ ଖାଅ। ଆରେ ବାହ, ସୁଗନ୍ଧ ଯେମିତି ସ୍ୱାଦ ବି ସେମିତି।
ବଢିଆ ଲାଗୁଛି।
ଏଥିରେ ପ୍ୟୁରୋ ପିଆଜ, ଅଦା, ରସୁଣ ସବୁ ମସଲା ପଡ଼ିଛି, ଯେଉଁଥିରେ କୌଣସି ପ୍ରିଜର୍ଭେଟିଭ୍ସ ନାହିଁ।
ପ୍ୟୁରୋ ମସଲା?
ପ୍ୟୁରୋ ମସଲା, ଟେଷ୍ଟ the pure.